ଦୀର୍ଘଦିନ ଗଣମାଧ୍ୟମରେ ରହିବା ଭିତରେ ମୁଁ ଯେତେବେଳେ କିଛି ଗଣଯୋଗାଯୋଗର ଛାତ୍ରଛାତ୍ରୀଙ୍କର ଇଣ୍ଟରଭ୍ୟୁ ନେଉଥିଲି ଗୋଟେ ସଂସ୍ଥା ପାଇଁ, ସେତେବେଳେ ମୁଁ ପଚାରୁଥିଲି ଯେ ଗାଈର ଆତ୍ମକାହାଣୀ କୁହନ୍ତୁ, ବରଗଛର ଆତ୍ମକାହାଣୀ କୁହନ୍ତୁ, ବୁଢ଼ା ବଳଦର ଆତ୍ମକାହାଣୀ କୁହନ୍ତୁ, ନଈ ବଢ଼ିର ଦୃଶ୍ୟ ବର୍ଣ୍ଣନା କରନ୍ତୁ। ଏ ପ୍ରକାର ସ୍ଥିତି ଯେତେବେଳେ ମୁଁ ତିଆରି କରୁଥିଲି, ସେତେବେଳେ ମୋ ସାମ୍ନାରେ ଥିବା ଛାତ୍ରଛାତ୍ରୀ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ସେମାନଙ୍କ ପାଟି ବାକ୍ଶୂନ୍ୟ ହେଉଥିଲା ଆଉ ସେମାନେ ଏଇ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହୁନଥିଲେ, କହିପାରୁନଥିଲେ ବୋଲି କହିବାଟି ମଧ୍ୟ ଉଚିତ ହେବ। ଓଡ଼ିଆ ଗଣମାଧ୍ୟମ ସଂସ୍ଥାରେ କାମ କରିବା, ଓଡ଼ିଆ ବିଷୟରେ ଜାଣିବା ନାହିଁ, ଏ ପ୍ରକାର ସ୍ଥିତି ବା ଦୁସ୍ଥିତି କେମିତି ତିଆରି ହେଲା ଆଉ ଏହା ପଛର ପ୍ରୋତ୍ସାହକ କିଏ, ମୁଁ ଆଜି ପର୍ଯ୍ୟନ୍ତ ଯଦିଓ ଜାଣିନି। ଯଦିଓ ମୁଁ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ ନୁହେଁ, ତେଣୁ ପାଠରେ କ'ଣ ଅଛି ମୁଁ ବିଶେଷ କିଛି ଜାଣିନି, କିନ୍ତୁ ଫିଲ୍ଡରେ ଯାହା ଦରକାର ହୁଏ ତାକୁ ଆମକୁ ବେଳେବେଳେ ପଢ଼ା ବହି ବାହାରେ ପଢ଼ିବା ପାଇଁ ପଡ଼େ। ଗାଈର ଆତ୍ମକାହାଣୀ କୁହନ୍ତୁ, ବୁଢ଼ା ହଡ଼ା ବଳଦର ଆତ୍ମକାହାଣୀ କଥା କୁହନ୍ତୁ, ବୁଢ଼ା ବରଗଛର ଆତ୍ମକାହାଣୀ କଥା କୁହନ୍ତୁ, ନଈ ବଢ଼ିର ଦୃଶ୍ୟ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗରେ ଆମେ ସମସ୍ତେ ପଞ୍ଚମ ଷଷ୍ଠରୁ ପଢ଼ି ପଢ଼ି ଆସିଛେ। ଷଷ୍ଠ ଶ୍ରେଣୀରେ ଯେତେବେଳେ ସରଳାର୍ଥ ଲେଖା ହେଉଥିଲା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2 ପର୍ଯ୍ୟନ୍ତ ଯେତେବେଳେ ପ୍ରତିଟି ଶ୍ରେଣୀରେ ଆମେ ସରଳାର୍ଥ ଲେଖୁଥିଲେ, ପାରାଗ୍ରାଫ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ଆତ୍ମକାହାଣୀ ଲେଖୁଥିଲେ, ରଚନା ଲେଖୁଥିଲେ, ଏ ସବୁ ତା ଭିତରେ ଥିଲା। ମୁଁ ବାହାରକୁ ଯାଇକି କିଛି ପ୍ରଶ୍ନ ପଚାରିନି ବା ବାହାର ଲୋକ ବାହାରୁ ଆସି କିଛି ପ୍ରଶ୍ନ ପଚାରୁନାହାନ୍ତି। ଆମେ ବାହାରକୁ ଯାଇପାରିନେ, କିନ୍ତୁ ଭିତରେ ଯାହା ଅଛି ଆମେ ତାକୁ ପଢ଼ିପାରିନେ, ମନେ ରଖିପାରିନେ। ଏଇ ଚିତ୍ର ଭିତରେ ମୁଁ ଏତିକି କହିବା ପାଇଁ ଚାହିଁବି, ବା ଯେଉଁମାନେ ଆଜି ଗଣ ଯୋଗାଯୋଗର ପାଠ ପଢ଼ୁଛନ୍ତି, ମଲ୍ଟିମିଡ଼ିଆ ମାସ୍ କମ୍ୟୁନିକେସନର ପାଠ ପଢ଼ୁଛନ୍ତି, MJMC BJMC କରୁଛନ୍ତି, ଯେକୌଣସି ଅନୁଷ୍ଠାନରେ ଆପଣ କରନ୍ତୁ ନା କାହିଁକି, ସେଇଠି ଅନ୍ୟ ସବୁ ଯାହା କୋର୍ସ, ଜର୍ଣ୍ଣାଲିଜିମ୍ ମଧ୍ୟ ଗୋଟେ କୋର୍ସ। ଆପଣ କୋର୍ସ ଅଫ୍ ଷ୍ଟଡି ପଢ଼ିପାରିବେ, କିନ୍ତୁ କୋର୍ସ ଅଫ୍ ଷ୍ଟଡି ବାହାରକୁ ଯାଇକି ଆପଣଙ୍କୁ ଯାହା ଯାହା ଦରକାର, ଗୋଟିଏ ଗଣମାଧ୍ୟମ ସଂସ୍ଥାରେ କାମ କଲାବେଳେ ଆପଣଙ୍କୁ ଯଦି ଆପଣଙ୍କ ଆଖି ସାମ୍ନାରେ ଗୋଟିଏ ହଡ଼ା ବଳଦ ଯାହାକୁ କଂସେଇଖାନାକୁ ନିଆଯାଉଥିବ ଆଉ ସେ ରାସ୍ତାରେ କଂସେଇ ତାକୁ ଛାଡ଼ି ଦେଇଥିବ, ସେ ହଡ଼ା ବଳଦଟି ଘୁଷୁରି ଘୁଷୁରି ତା ଜୀବନ ସହିତ ସଂଗ୍ରାମ କରୁଥିବ, ଆପଣ ଜଣେ ସାମ୍ବାଦିକ ହିସାବରେ ସେଠି ଆପଣଙ୍କର ଫିଲ୍ଡ ରିପୋର୍ଟିଂ ଥିବ। ହଡ଼ା ବଳଦକୁ ଦେଖିବା ପରେ ଆପଣ ଯଦି ତାର ଆତ୍ମକାହାଣୀ ଲେଖିପାରିବେ ନାହିଁ, ଆମେ 3 ବର୍ଷ ପଢ଼ିଥିବା ସାମ୍ବାଦିକତା ବୃଥା ଚାଲିଯିବ। ଗୋଟେ ବୁଢ଼ା ବରଗଛକୁ ସରକାରୀ ସଂସ୍ଥା କାଟି ନେଉଥିବ, ସେ ଗଛ ତଳେ ଆଶ୍ରୟ ନେଉଥିବା ଲୋକମାନେ ତା ପାଇଁ ଚିତ୍କାର କରୁଥିବେ, ଆପଣଙ୍କୁ ଫିଲ୍ଡ ରିପୋର୍ଟର ହିସାବରେ ସେଠିକି ଯିବାକୁ ପଡ଼ିବ ଆଉ ତାର ରିପୋର୍ଟିଂ ଲେଖିବା ପାଇଁ ପଡ଼ିବ। ଆପଣ ଯଦି ଖାଲି ଗୋଟିଏ ଏଭିଓ ବାଇଟ୍ରେ ସେ ଷ୍ଟୋରିକୁ ସାରିଦେବେ, ତାହେଲେ ବୃଥା ଯିବ ଆପଣଙ୍କ 3 ବର୍ଷର ପରିଶ୍ରମ। ନଈ ବଢ଼ି ଆସିଛି, ଆପଣ ଫିଲ୍ଡ ରିପୋର୍ଟର, ନଈ ବଢ଼ିର ଦୃଶ୍ୟକୁ ବର୍ଣ୍ଣନା କରିବା ଆପଣଙ୍କ କାମ, କିନ୍ତୁ ଆପଣ ନଈ ବଢ଼ି ବିଷୟରେ କିଛି ନ ଲେଖି ନଈ ବନ୍ଧ ଉପରେ ଥିବା ଲୋକଙ୍କ କଥା କହୁଛନ୍ତି, ନଈ ଭିତରେ ରହିଯାଇଥିବା ପାଣିର କଥା କହିପାରୁନାହାନ୍ତି, କେତେ କ୍ୟୁସେକ୍ ପାଣି ଆସୁଛି ଜାଣିନାହାନ୍ତି, ନଈ ବଢ଼ି କେମିତି ହୁଏ ଜାଣିନାହାନ୍ତି, ନଈ ବଢ଼ି ଦ୍ୱାରା କ'ଣ କ୍ଷତି ହୁଏ କହିପାରୁନାହାନ୍ତି, ତାହେଲେ ସେଠି ବୃଥା ଯିବ ଆପଣଙ୍କ 3 ବର୍ଷର ଜର୍ଣ୍ଣାଲିଜିମର ପାଠପଢ଼ା। ଗାଈଟିଏ ତା କଅଁଳା ବାଛୁରୀକୁ କ୍ଷୀର ଦେଉଛି, ଆପଣ ଫିଲ୍ଡ ରିପୋର୍ଟର, ଆପଣଙ୍କ ଆଖି ସାମ୍ନାରେ ଏ ଘଟଣା ଘଟୁଛି, ଆପଣଙ୍କୁ କୁହାଯାଇନି ରିପୋର୍ଟିଂ କରିବା ପାଇଁ, କିନ୍ତୁ ଆପଣଙ୍କ ଆତ୍ମା ସେଠି କହିବ ଯେ yes, this is a news, ଆଉ ମୋତେ ଏ ନ୍ୟୁଜ୍ କରିବା ପାଇଁ ପଡ଼ିବ। ସବୁ ଗାଈ ତ ତା କଅଁଳା ବାଛୁରୀକି କ୍ଷୀର ଦିଅନ୍ତି, କିନ୍ତୁ କେତେଟା ଖବର ହୁଏ। ଯଦି ଆପଣ ସେହି ଗଣମାଧ୍ୟମର ପ୍ରତିନିଧି ହିସାବରେ ସେଠି ଖବରଟି କରିପାରିଲେ, ତାହେଲେ ଆପଣଙ୍କର ସେ 3 ବର୍ଷର ପରିଶ୍ରମ ଗୋଟିଏ ଦିନରେ ଆପଣଙ୍କୁ ଆତ୍ମସନ୍ତୋଷ ଦେବ। କହିବାର ବାହୁଲ୍ୟ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଗୋଟିଏ ଗଣମାଧ୍ୟମ ସଂସ୍ଥାରେ କାମ କଲାବେଳେ ଆପଣଙ୍କ ଆଖି ସାମ୍ନାରେ କ'ଣ ଖବର ଘଟିବ ଆପଣ କେବେ ବି ଜାଣିନଥିବେ। ଇଭେଣ୍ଟ କଭର କରିବା ପାଇଁ ଯେଉଁମାନେ ସାମ୍ବାଦିକତାକୁ ଆସୁଛନ୍ତି, ସେମାନଙ୍କ ପାଇଁ ମୋର କିଛି କହିବାର ନାହିଁ, ସେମାନେ ଯାହା ଚାହିଁବେ ତାହା ଲେଖିପାରିବେ। କିନ୍ତୁ ଯେଉଁମାନେ କ୍ରିଏଟିଭ୍ ଜର୍ଣ୍ଣାଲିଜିମ୍ କରିବା ପାଇଁ ଯେଉଁମାନେ ସାମ୍ବାଦିକତାକୁ ବାଛିଛନ୍ତି, ଯେଉଁମାନେ ସାମ୍ବାଦିକମାନଙ୍କୁ ଦେଖି ଦେଖି ସାମ୍ବାଦିକ ହେବା ପାଇଁ ଚାହିଁଛନ୍ତି, ଯେଉଁମାନଙ୍କର ଇଚ୍ଛା, ଆଗ୍ରହ, ଉତ୍ସାହ ରହିଛି ସାମ୍ବାଦିକ ହେବା ପାଇଁ, ସେମାନଙ୍କୁ ସବୁବେଳେ କ୍ରିଏଟିଭ୍ ମାଇଣ୍ଡରେ ରହିବା ପାଇଁ ପଡ଼ିବ। ସବୁବେଳେ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ, ସବୁବେଳେ ଆପଣଙ୍କୁ ମନକୁ ଖୋଲା ରଖିବା ପାଇଁ ପଡ଼ିବ, ସବୁବେଳେ ଆପଣଙ୍କ ମସ୍ତିଷ୍କକୁ ଉନ୍ମୁକ୍ତ ରଖିବା ପାଇଁ ପଡ଼ିବ ଯେ ଆପଣଙ୍କ ଆଖି ସାମ୍ନାରେ କିଛି ବି ଘଟିପାରେ, ଯାହା ଖବର ହେଇନପାରେ, କିନ୍ତୁ ଆପଣ ଚାହିଁଲେ ତାହା ଏକ ଖବର ହେଇପାରେ। ଗୋଟିଏ ଛଞ୍ଚାଣ ବା ଗୋଟିଏ ଶାଗୁଣା ଗୋଟିଏ ମଢ଼ ଖାଉଛି, ତାହା ମଧ୍ୟ ଯେମିତି ଗୋଟିଏ ଖବର, ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଯଦି ଭୋକିଲା ଝୁଣି ଝୁଣି ଖାଉଛି, ସେ ମଧ୍ୟ ଗୋଟିଏ ଖବର। ଖବର ସବୁ, ସବୁ ଅଖବର ବି ଖବର, ସବୁ ଖବର ବି ଖବର, ସବୁ ଖବର ବି ଅଖବର। ଏ ଦ୍ୱନ୍ଦ୍ୱ ଭିତରେ ରୁହନ୍ତୁ ନାହିଁ। ଖବର କରିବା ପାଇଁ ହେଲେ ଆପଣଙ୍କୁ ସାହିତ୍ୟ ଭିତରେ ଟିକେ ମଜିବା ପାଇଁ ପଡ଼ିବ, କଳା ଭିତରେ ଟିକେ ମଜିବା ପାଇଁ ପଡ଼ିବ, ଆପଣଙ୍କ ନିଜ ଭିତରେ ଟିକେ ହଜିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣ ଗଣମାଧ୍ୟମରେ ତିଷ୍ଠି ରହିବେ। ଆପଣଙ୍କର ଶବ୍ଦ ସଂଯୋଜନା, ଆପଣଙ୍କର ଆଳଙ୍କାରିକ ଶବ୍ଦର ସଂଯୋଜନା ଆପଣଙ୍କ ରିପୋର୍ଟକୁ ଆହୁରି ସାବଲୀଳ କରିବ, ଆହୁରି ସରଳ କରିବ, ଆହୁରି ବର୍ଣ୍ଣନାତ୍ମକ କରିବ, ଯାହା ଅନ୍ୟମାନଙ୍କୁ ଛୁଇଁବ, ଅନ୍ୟମାନଙ୍କ ଛାତିକୁ ଲାଗିବ, ଅନ୍ୟମାନଙ୍କ ମନକୁ ଛୁଇଁବ। ଆଉ କିଏ ତ ଜଣେ ନିଶ୍ଚୟ କହିବ ସାମ୍ବାଦିକ ହେବ ତ ଏମିତି। ସାହିତ୍ୟ ଉପରେ ଟିକେ ମନୋନିବେଶ କରନ୍ତୁ, ଆଉ ବାକି ସବୁ ଠିକ୍ଠାକ୍ ହେଇଯିବ। ରହିଲି, ନମସ୍କାର।